ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ସୁନ୍ଦର କଥାଟେ କୁହାଯାଇଛି ବିବେକାନନ୍ଦଙ୍କ ଦ୍ୱାରା, "Rise, awake and stop not till the goal is reached." ଉଠ, ଜାଗ୍ରତ ହୁଅ ଏବଂ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ଛୋଟିଆ ଛୋଟିଆ କଥା ହେଲେ ବି ଆମ ଜୀବନ ଆଡ଼କୁ କିଛି କରିବା ପାଇଁ ଏହା ଆମ ଭିତରେ ମୋଟିଭେସନ୍ ଜାଗ୍ରତ କରାଏ। ଏହି ମୋଟିଭେସନ୍ ପଦକୁ ନେଇ ଆମେ ଆଜିର ଭିଡ଼ିଓ ଆଗେଇବା। ତ ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣ ସିରିଜର କ୍ରିୟାପଦ ବିଷୟରେ। ନିଶ୍ଚିତ ଭାବରେ ଏହା ଓଡ଼ିଶା କମ୍ପିଟେଟିଭରେ, ଓଡ଼ିଶାରେ ହେଉଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଓଡ଼ିଆ ବ୍ୟାକରଣ। ତେବେ ସବୁଠାରୁ କ୍ରିୟାପଦ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ରିୟାପଦ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ହେବା ସୂଚିତ ହୁଏ, ତାକୁ କ୍ରିୟାପଦ କହନ୍ତି। ପ୍ରଥମେ ଆସିଲା କ୍ରିୟା କାହାକୁ କହନ୍ତି। ବାକ୍ୟରେ ଯଦି କୌଣସି କାର୍ଯ୍ୟ ହେବାର ସୂଚିତ ହୁଏ, ତାହାକୁ କ୍ରିୟାପଦ କୁହାଯାଏ। ଉଦାହରଣ, ପିଲାଟି କ୍ଷୀର ପିଉଛି। ତେବେ ଏଠାରେ ପିଲାଟି ହେଉଛି କର୍ତ୍ତା, ପିଉଛି ହେଉଛି କ୍ରିୟା। ଆମେ ପିଉଛି କ୍ରିୟା କେମିତି ଜାଣିଲେ ନା, ଏଠାରେ ପିଉଛି ଏକ କାର୍ଯ୍ୟର ସୂଚନା ଦେଉଛି। ପିଲାଟି କ'ଣ କରୁଛି? କର୍ତ୍ତାକୁ ଯଦି ପ୍ରଶ୍ନ ପଚରାଯାଏ, କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। କର୍ତ୍ତା କ'ଣ କରୁଛି ବୋଲି ପ୍ରଶ୍ନ ପଚରାଗଲେ ଯାହା ଉତ୍ତର ଆସେ ତାହା ହେଉଛି କ୍ରିୟା। ଏଠାରେ ପିଲାଟି କ୍ଷୀର ପିଉଛି, ତେବେ ପିଉଛି ହେଉଛି କ୍ରିୟା। ତ ଏଇ କର୍ତ୍ତା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଉପରେ ବହୁତ ଭିଡ଼ିଓ ଆମର ତିଆରି କରାଯାଇଛି। ଆପଣମାନେ ଆମ ଚ୍ୟାନେଲକୁ ଯାଇ, ଆମ ଚ୍ୟାନେଲର ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ ଏବଂ ଭିତରେ ଥିବା ପ୍ଲେ ଲିଷ୍ଟରେ ଓଡ଼ିଆ ବ୍ୟାକରଣ ସିରିଜ୍ ଦେଖିପାରନ୍ତି। ବହୁତ ଭିଡ଼ିଓ ଉପଲବ୍ଧ ଅଛି, ଆପଣ ମଧ୍ୟ ଜ୍ଞାନ ଆହରଣ କରିପାରନ୍ତି। ତେବେ ଯିବା ଆମେ ପରବର୍ତ୍ତୀ ଉଦାହରଣକୁ। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତେବେ ଏଠାରେ ଖାଉଛନ୍ତି କ୍ରିୟା। ସରକାର ପିଲାମାନଙ୍କୁ ମାଗଣାରେ ପୋଷାକ ଦେଉଛନ୍ତି। ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି। ତୁମେ କେବେ ପାଠ ଶେଷ କରିବ? ସେ ଗାଁକୁ ଗଲା। ଆମ୍ଭେମାନେ ଭାତ ଖାଇ ସ୍କୁଲକୁ ଯାଉ, ଖାଇ ଆଉ ଯାଉ। ଗଲାଣି ତ ଗଲା କଥାରେ ସଙ୍ଗାତ। ଏଠାରେ ଗଲାଣି, ଏ ସବୁଗୁଡ଼ିକ କ୍ରିୟାପଦ, କାହିଁକିନା କିଛି କାର୍ଯ୍ୟକୁ ଏଗୁଡ଼ିକ ସୂଚାଉଅଛନ୍ତି। ତେବେ ଏବେ ଯିବା ପରବର୍ତ୍ତୀ କ୍ରିୟାର ଶ୍ରେଣୀ ବିଭାଗ। କ୍ରିୟାର ଶ୍ରେଣୀ ବିଭାଗ ମଧ୍ୟରେ ପ୍ରଥମେ ଆମେ ଜାଣିବା ସମାପିକା କ୍ରିୟା କାହାକୁ କୁହନ୍ତି। ତ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହନ୍ତି। ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ଅର୍ଥାତ୍ ଆମେ ବାକ୍ୟଟିକୁ ଭଲ ଭାବରେ ବୁଝିପାରନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ପରୀକ୍ଷାରେ ଭଲ କରିଛି। ଭଲ କରିଛି, ଏଠାରେ କରିଛି ହେଉଛି କ୍ରିୟା। ତେବେ ଇଏ ବାକ୍ୟଟିକୁ ଆମେ ଶୁଣିଲା ପରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଛନ୍ତି ବାକ୍ୟଟି କ'ଣ କହୁଛି। ମୁଁ ପରୀକ୍ଷାରେ ଭଲ କରିଛି। ତୁମେ ମନ ଦେଇ ବ୍ୟାକରଣ ପଢ଼। ଏ ବାକ୍ୟଟିକୁ ମଧ୍ୟ ଶୁଣିଲା ପରେ ଆମେ ଭଲସେ ବୁଝିପାରୁଛନ୍ତି ଯେ ଏ ବାକ୍ୟଟି କ'ଣ କହିବା ପାଇଁ ଚାହୁଁଛି। ତେବେ ସେଇଭଳି ଭାବରେ ଆମେ ଆହୁରି ମଧ୍ୟ ଉଦାହରଣ ନେଇପାରିବା। ଝିଲି ମଞ୍ଚରେ ନାଚୁଛି, ରମେଶ ବଜାରରୁ ପରିବା କିଣିଥିଲା ଇତ୍ୟାଦି। ଏସବୁ ବାକ୍ୟ ପଢ଼ିଲା ପରେ ଆମେ ଜାଣିପାରୁଛନ୍ତି ଏ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଅଛି ବୋଲି ନିଶ୍ଚିତ ଭାବରେ। ତେବେ ପରବର୍ତ୍ତୀ ଯିବା ଅସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କୁହନ୍ତି? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହନ୍ତି। ଯେଉଁ କ୍ରିୟାରେ, ଯେଉଁ ବାକ୍ୟରେ ଧରାଯାଉ ଏଇଟା ବାକ୍ୟ, ମୁଁ ଭାତ ଖାଇ ସ୍କୁଲକୁ ଯାଏ। ତେବେ ଏଠାରେ ମୁଁ ହେଉଛି କର୍ତ୍ତା, ଖାଇ ହେଉଛି କ୍ରିୟା, ଯାଏ ବି କ୍ରିୟା। ତେବେ ଏଇ ଯାଏକୁ ଜାଣିଲା ପରେ ଆମେ ଜାଣୁଛନ୍ତି ବାକ୍ୟଟି ଶେଷ ହେଉଛି, ତେବେ ଏହା ସମାପିକା କ୍ରିୟା। କିନ୍ତୁ ଏଇ ଯେଉଁ ଖାଇ ପାଖରେ ଯଦି ଆମେ ଅଟକି ଯିବା, ମୁଁ ଭାତ ଖାଇ, ମୁଁ ଭାତ ଖାଇ, ଏ ଅର୍ଥଟି ସମ୍ପୂର୍ଣ୍ଣ ହେଉନାହିଁ ଏବଂ ଏ ବାକ୍ୟଟିର ଆମେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏ ଖାଇ ହେଉଛି ଅସମାପିକା କ୍ରିୟା। ସେଭଳି ଭାବରେ ସେ ଯାଉ ଯାଉ ପଡ଼ିଗଲା, ଏଠାରେ ଯାଉ ଯାଉ ଅସମାପିକା କ୍ରିୟା ଏବଂ ପଡ଼ିଗଲା ସମାପିକା କ୍ରିୟା। ଆଉ କେତେକ ଉଦାହରଣ ମଧ୍ୟ ଆମେ ନେଇପାରିବା, ଯେମିତିକି ଅସମାପିକାରେ କୃଷ୍ଣ ଜଳଖିଆ ଖାଇ ଖେଳିବ, ଏଠାରେ ଖାଇ। ଚିନ୍ମୟ ବହି କିଣି ପଡ଼ିଲା, କିଣି, ଏଠାରେ କିଣି ଅସମାପିକା, ଚିନ୍ମୟ ବହି କିଣି ପଡ଼ିଲା। ରୀନା ଯାଇଥିଲେ ମୀରା ଆସିଥାନ୍ତା, ତେବେ ଏଠାରେ ଯାଇଥିଲେ। ତୁମେ ଯାଉ ଯାଉ ବସ୍ ଛାଡ଼ିଦେଲା, ଏଠାରେ ଯାଉ ଯାଉ ମଧ୍ୟ ଅସମାପିକା କ୍ରିୟା।
ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ଉଭୟ ଥିଲେ ସାଧାରଣତଃ ଅସମାପିକା କ୍ରିୟା ପ୍ରଥମୋକ୍ତ ଏବଂ ବାକ୍ୟର ଶେଷରେ ସମାପିକା କ୍ରିୟା ଥାଏ। ଅସମାପିକା କ୍ରିୟା ପ୍ରଥମେ ସମ୍ପନ୍ନ ହୁଏ। ଏବେ ଯିବା ପରବର୍ତ୍ତୀ ସକର୍ମକ ଓ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କୁହନ୍ତି? ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କହନ୍ତି। ସକର୍ମକ ଯେଉଁଥିରେ କର୍ମ ଥାଏ, ଆମେ ଜାଣିବା କେମିତି କର୍ମ ଅଛି ବୋଲି। ଦେଖିବା ଉଦାହରଣ, ପିଲାମାନେ କୋଳି ଖାଉଛନ୍ତି। ତେବେ ଏଠାରେ ପିଲାମାନେ କର୍ତ୍ତା, ଖାଉଛନ୍ତି ଆମେ ଜାଣିଲେ କ୍ରିୟା, ସେ ପୁଣି ସମାପିକା। ତେବେ ଯଦି ଆମେ କର୍ତ୍ତାକୁ ପ୍ରଶ୍ନ କଲେ କ୍ରିୟାକୁ ଲଗେଇକି କ'ଣ ବୋଲି, ତେବେ ଯାହା ଉତ୍ତର ଆସିବ ତାହା ହେଉଛି କର୍ମ। ପିଲାମାନେ କ'ଣ ଖାଉଛନ୍ତି? ଉତ୍ତର ଆସିଲା କୋଳି ଖାଉଛନ୍ତି। ଗୋପାଳ ବହି ପଢ଼ିଲା, ପ୍ରଶ୍ନ ପଚରାଗଲା କ'ଣ ପଢ଼ିଲା, ଉତ୍ତର ଆସିଲା ବହି। ବହି ହେଲା କର୍ମ। ରାମ ରାବଣକୁ ମାରିଲେ, କାହାକୁ ମାରିଲେ? ରାବଣକୁ। ରାବଣ ହେଲା କର୍ମ। ତେବେ ଯଦି ଆମେ କ'ଣ ଓ କାହାକୁ ପ୍ରଶ୍ନ କରନ୍ତି, ତେବେ ବାକ୍ୟର ଉତ୍ତର ଯାହା ଆସିବ ତାହା ହେଉଛି କର୍ମ। ନିର୍ଦ୍ୱନ୍ଦ୍ୱରେ ଆପଣ ବୁଝିଯିବା ଦରକାର, ବହୁତ ସହଜରେ ବୁଝିବା ଦରକାର, ତାହା ହେଉଛି କର୍ମ। ତ କେତେକ ଉଦାହରଣ ମଧ୍ୟ ଆମେ ଦେଖିବା ସକର୍ମକ କ୍ରିୟାର। ଯେମିତିକି ମୋହନ ସଙ୍ଗୀତ ଶୁଣୁଛି, ଏହା ହେଲା ସକର୍ମକ କ୍ରିୟା। କେମିତି ନା ସଙ୍ଗୀତ ଅଛି, କ'ଣ ଶୁଣୁଛି? ସଙ୍ଗୀତ ଶୁଣୁଛି। ତେବେ ଶୁଣୁଛି ହେଉଛି ସକର୍ମକ କ୍ରିୟା, ସଙ୍ଗୀତ ହେଉଛି କର୍ମ। ତୁମେମାନେ ବ୍ୟାକରଣ ପଢ଼ୁଛ, କ'ଣ ପଢ଼ୁଛ? ବ୍ୟାକରଣ ପଢ଼ୁଛ। ତେବେ ଏହା ମଧ୍ୟ ସକର୍ମକ। ତ ବହୁ ସମୟରେ, ଅନେକ ସମୟରେ କର୍ମପଦ ଉହ୍ୟ ଥାଏ, ଉହ୍ୟ ଅର୍ଥାତ୍ ଲୁଚିକି ଥାଏ। ସେଇ ବାକ୍ୟର କ୍ରିୟା ସକର୍ମକ ମଧ୍ୟ କ୍ରିୟା ହୋଇପାରେ। ଯେମିତିକି ସେ ଖାଇଲା, ଏଠାରେ ଆମେ ପଚାରିପାରିବା କ'ଣ ଖାଇଲା, ତେବେ ଉତ୍ତର ଏଇଠାରେ ଏଇ ବାକ୍ୟର ନଥିଲେ ମଧ୍ୟ ଉତ୍ତର ହେଇପାରିବ, ସେ ଯାହା ଖାଇଥିବ ତ ସେଇଆ ଉତ୍ତର ଆସିବ। ଏହା ମଧ୍ୟ ସକର୍ମକ କ୍ରିୟା ହେଇପାରିବ। ଏମିତିକି ଆଉ କିଛି ମଧ୍ୟ ଉଦାହରଣ ଦେଖିଦେବା। ମୁଁ ଖୋଜିଲି, ଉତ୍ତର ଆସିବ, ପ୍ରଶ୍ନ ପଚରାଯିବ କ'ଣ ଖୋଜିଲି, କିଛି ତ ଖୋଜିଛି, ତ ଯାହାକି ବାକ୍ୟରେ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଏହା ଏକ ସକର୍ମକ କ୍ରିୟା ବୋଲି ପ୍ରମାଣ ହେବ। ରାଧି ଆଣିଲା, ରାଧି କ'ଣ ଆଣିଲା, ତ ଏହା ମଧ୍ୟ ସକର୍ମକ ହେଇପାରିବ। ଏହାପରେ ଯିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। କର୍ମ ନଥାଏ କ'ଣ? ପିଲାଟି ଶେଯରେ ଶୋଇଛି। ତେବେ ଆମେ ଜାଣିଥିଲେ ସକର୍ମକ ଜାଣିବା ପାଇଁ ଆମେ ପ୍ରଶ୍ନ ପଚାରୁଥିଲେ କ'ଣ, କାହାକୁ। ଏଠାରେ ପଚାରିବା ପିଲାଟି ଶେଯରେ ଶୋଇଛି, କ'ଣ ଶୋଇଛି, କ'ଣ ଶୋଇଛି, ଆସୁଛି ଉତ୍ତର? ଆସୁନାହିଁ ଉତ୍ତର, ଶେଯରେ ହେବ ନାହିଁ ଉତ୍ତର। କାହାକୁ ଶୋଇଛି ତେବେ ବି ଉତ୍ତର ହେବ ନାହିଁ। ତେଣୁ ଏଠାରେ କର୍ମ ନାହିଁ। କ'ଣ ଶୋଇଛି ଏହାର ଅର୍ଥ କିଛି ନାହିଁ। ତେଣୁ ଏହା ହେଉଛି ଅକର୍ମକ କ୍ରିୟା। ଶିଶୁଟି କାନ୍ଦୁଛି, ଶିଶୁଟି କାନ୍ଦୁଛି, କ'ଣ କାନ୍ଦୁଛି ଏହାର ଅର୍ଥ କିଛି ନାହିଁ। ତେଣୁ ଏଠାରେ କର୍ମ ନାହିଁ, ଏହା ଅକର୍ମକ କ୍ରିୟା। ପୁଷ୍ପା ଟିଭିରେ ଦେଖିଥିଲା, ପୁଷ୍ପା ଟିଭିରେ ଦେଖିଥିଲା, କ'ଣ ଦେଖିଥିଲା ଉତ୍ତର ନାହିଁ। ସେମିତି ଚନ୍ଦନ ହସୁଛି, କ'ଣ ହସୁଛି ଉତ୍ତର ନାହିଁ। ଆଦ୍ୟାଶା ରାଗିଗଲା, କ'ଣ ରାଗିଗଲା, ଏମିତି ପ୍ରଶ୍ନ ହିଁ ହେଇପାରିବନି, ଉତ୍ତର କେମିତି ଆସିବ? ତେବେ ଏଇଗୁଡ଼ିକ ହେଉଛି ଅକର୍ମକ କ୍ରିୟା, ଭଲ ଭାବରେ ଆପଣ ମନେ ରଖିଦିଅନ୍ତୁ। ପରବର୍ତ୍ତୀ ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ, ଦୁଇଟା କର୍ମ ଥିବ। ଯେଉଁ ସକର୍ମକ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା କହନ୍ତି। ଯଥା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତେବେ ଏଠାରେ ପଚାରିଲେ ଆମେ ଉତ୍ତର ପ୍ରଶ୍ନ ପଚାରିବା, କ'ଣ ପଚାରିଲେ ଉତ୍ତର ଆସିବ ପ୍ରଶ୍ନ, 1 ନମ୍ବର। କାହାକୁ ପଚାରିଲେ ଉତ୍ତର ଆସିବ ଛାତ୍ରକୁ, 2 ନମ୍ବର। ତେବେ ଦୁଇଟି କର୍ମ ବାହାରିଲା, 1 ନମ୍ବର 2 ନମ୍ବର, ଦୁଇଟି କର୍ମ। ଦେଖିଥିବା ତଳେ ଶିକ୍ଷକ କ'ଣ ପଚାରିଲେ ପ୍ରଶ୍ନ, ଏହା ହେଉଛି ମୁଖ୍ୟ କର୍ମ। କ'ଣ ପଚାରିକି ଯେଉଁ ଉତ୍ତର ଆସେ ତାହା ହେଲା ମୁଖ୍ୟ କର୍ମ, ଏଇଟା ମନେ ରଖିବେ। କାହାକୁ ପଚାରିକି ଉତ୍ତର ଆସିଲେ ତାହା ହେଉଛି ଗୌଣ କର୍ମ, ତାହା ମଧ୍ୟ କର୍ମ, ଗୌଣ କର୍ମ। ତେବେ ଦ୍ୱିକର୍ମକ କ୍ରିୟା ଆଉ ଆମେ କିଛି ଏକ୍ଜାମ୍ପଲ୍ ମଧ୍ୟ ଜାଣିଯିବା, ମନରୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଯେମିତିକି ଆଶିଷ ପ୍ରୟାସକୁ ପାଠ ପଚାରିଲା। କ'ଣ ପଚାରିଲା? ପାଠ। କାହାକୁ ପଚାରିଲା? ପ୍ରୟାସକୁ। ଦ୍ୱିକର୍ମକ କ୍ରିୟା। ମୁଁ ତୁମକୁ ପୁରସ୍କାର ଦେଲି। କ'ଣ ଦେଲି? ପୁରସ୍କାର। କାହାକୁ ଦେଲି? ତୁମକୁ। ମୋଦି ନବୀନଙ୍କୁ ପ୍ରଶଂସା କଲେ। କ'ଣ କଲେ? ପ୍ରଶଂସା କଲେ। କାହାକୁ କଲେ? ନବୀନଙ୍କୁ କଲେ। ତ ସେମିତି ଆପଣମାନେ ମଧ୍ୟ ନିଜେ ନିଜେ କିଛି ବାକ୍ୟ ପ୍ରିପେୟାର କରିପାରିବେ ଏବଂ ଯଦି କିଛି ନୂତନ ବାକ୍ୟ ଆପଣମାନଙ୍କ ମନକୁ ଆସୁଛି, ତଳେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଆମେ ଆଲୋଚନା କରିବା। ପରବର୍ତ୍ତୀ ଆସିବ ମିଶ୍ର ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ? କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦ ସହିତ କ୍ରିୟାପଦ ମିଶି ଗୋଟିଏ କ୍ରିୟା ରୂପେ ବ୍ୟବହୃତ ହେଲେ ତାକୁ ମିଶ୍ର କ୍ରିୟା କରନ୍ତି। କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦର ଅର୍ଥର ପ୍ରାଧାନ୍ୟ ରହେ ଏବଂ ତା ସହିତ ଥିବା କ୍ରିୟାପଦଟି ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୁଏ। ସାଧାରଣ କଥା ଆପଣ ମନେ ପକାଇବେ, କ୍ରିୟାବାଚକ ବିଶେଷ୍ୟ ଆମର ବିଶେଷ୍ୟ ସିରିଜରେ ପଢ଼ାଯାଇଛି ଏବଂ ଯଦି ନ ଜାଣିଥାନ୍ତି ତାହେଲେ ଆମର ପୂର୍ବ ଭିଡ଼ିଓକୁ ଦେଖିପାରନ୍ତି। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି? ଗମନ, ଭ୍ରମଣ, ଶ୍ରବଣ ଏଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଉଥିଲା। ତ ଏ କହୁଛି କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ସହିତ ଯଦି ଗୋଟେ ମିଶିକି ଗୋଟେ କ୍ରିୟାପଦ ଗଠନ କରନ୍ତି, କେମିତି ଦେଖିବା? ଉଦାହରଣ ଦେଲା, ଆମ୍ଭେମାନେ ଭୋଜନ କରୁ। ଆମ୍ଭେମାନେ ଭୋଜନ କରୁ, ଆମ୍ଭେମାନେ କର୍ତ୍ତା ମନେ ପକାଉଥିବେ, ଭୋଜନ କରୁ କ୍ରିୟା, ଭୋଜନ କରୁ କ୍ରିୟା। ତେବେ ଏଇ ଭୋଜନ କରୁ ଗୋଟିଏ କ୍ରିୟା, ଭୋଜନ କ୍ରିୟାବାଚକ ବିଶେଷ୍ୟ, ଭୋଜନ କେବଳ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ କରୁ ସମାପିକା କ୍ରିୟା। ଏଥିରେ ଧାତୁ ସହିତ ପୁରୁଷ, ବଚନ, କାଳସୂଚକ ପ୍ରତ୍ୟୟ ଯୋଗ ହୋଇଥାଏ। ଭୋଜନ ଅର୍ଥ ପ୍ରାଧାନ୍ୟ ରହେ, ଭୋଜନର ଅର୍ଥର ପ୍ରାଧାନ୍ୟ ରହୁଛି। ଆଉ କିଛି ଏକ୍ଜାମ୍ପଲ୍ ଦେଲା, ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିଲା। ତେବେ ରଚିତ ହୋଇଥିଲା ଗୋଟିଏ କ୍ରିୟା, ନିଶ୍ଚିତ ଭାବରେ ହୋଇଥିଲା ସମାପିକା କ୍ରିୟା ଏବଂ ରଚିତ ହେଉଛି କ୍ରିୟାରୁ ଜାତ ବିଶେଷଣ। ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଜାଣିଯିବା, ଯେମିତିକି ଭୋଜନ ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିଲା। ତ ସେଇଭଳି ଆମେ ଆଉ କିଛି ଜାଣିଯିବା ଯେ ଦ୍ୱିକର୍ମକ କ୍ରିୟାରେ, ସରି, ମିଶ୍ର କ୍ରିୟାରେ ଆମେ ଗମନ କରିବା, ଗମନ କରିବା। ତେବେ ଏହା ମଧ୍ୟ ହେଉଛି ଯେ ମିଶ୍ର କ୍ରିୟା। ଦର୍ଶନ କରିବା, ଧ୍ୟାନ କରିବା, ଦହନ କରିବା। ଆମେ ତିରୁପତି ମନ୍ଦିର ଦର୍ଶନ କଲୁ, ତ ଦର୍ଶନ କରିବା, ଦର୍ଶନ ହେଉଛି କ୍ରିୟାବାଚକ ବିଶେଷ୍ୟ ଏବଂ କରିବା ହେଉଛି ଏକ କ୍ରିୟା। ତେବେ ପରବର୍ତ୍ତୀ ଯିବା ଯୌଗିକ କ୍ରିୟା। ଦୁଇଟି କ୍ରିୟା ଏକାଠି ରହି ଗୋଟିଏ କ୍ରିୟା ହୋଇଥିଲେ ତାକୁ ଯୌଗିକ କ୍ରିୟା କହନ୍ତି। ଦୁଇଟି କ୍ରିୟା ମଧ୍ୟରୁ ପ୍ରଥମ କ୍ରିୟାଟି ଅସମାପିକା କ୍ରିୟା ରୂପରେ ରହେ ଓ ଏହାର ଅର୍ଥର ପ୍ରାଧାନ୍ୟ ରହେ। ଦ୍ୱିତୀୟ କ୍ରିୟାଟି ସମାପିକା କ୍ରିୟା ହୋଇଥାଏ, ଏହାର ଅର୍ଥର ପ୍ରାଧାନ୍ୟ ଏତେ ରହେ ନାହିଁ। ଯେମିତିକି ବହି ଗୁଡ଼ିକ ନେଇଯାଅ, ବହି ଗୁଡ଼ିକ ନେଇଯାଅ, ଏଠାରେ କ୍ରିୟା ହେଲା ନେଇଯାଅ। ତେବେ ଇଏ ନେଇଯାଅ, ନେଇଯାଅ କ୍ରିୟାପଦଟି ଦୁଇଟି କ୍ରିୟା ସହିତ ମିଶିକି ହେଉଛି, ଗୋଟେ ନେଇ, ଗୋଟେ ଯାଅ। ନେଇ ହେଉଛି ଅସମାପିକା କ୍ରିୟା ଏବଂ ଯାଅ ହେଉଛି ସମାପିକା କ୍ରିୟା। ସେଭଳି ତୁମେ ଆଗେ ଖାଇ ନିଅ, ଖାଇ ଅସମାପିକା, ନିଅ ସମାପିକା। ଭିକାରୀକୁ ଭିକ୍ଷା ଦେଇଦିଅ, ଦେଇ ଅସମାପିକା, ଦିଅ ସମାପିକା। ପକାଇଦେଲି, ମୁଁ ଟିକେ ଆଖି ପକାଇଦେଲି, ପକାଇ ଅସମାପିକା, ଦେଲି ସମାପିକା। ସେଇଭଳି ଆଉ କିଛି ମଧ୍ୟ ଯୌଗିକ ହେଇପାରିବ ଯେ ବନ୍ଧୁଙ୍କର ଗୋଡ଼ ଧୋଇ ଦିଅ, ଧୋଇ ଅସମାପିକା, ଦିଅ ସମାପିକା। ତୁମେମାନେ ଭଲ ଭଲ କରି ଗଣିତ ଦେଖିନିଅ, ଦେଖି ଅସମାପିକା, ନିଅ ସମାପିକା। ଗଣି ଦିଅ, ଟିକେ ହସି ଦିଅ, ରଙ୍ଗ ଟିକେ ଯେଉଁ ହୋଲିରେ ଯେଉଁ ଆମେ କୁହାଯାଏ, ହୋଲିରେ ରଙ୍ଗ ଟିକେ ବୋଳି ଦିଅ। ତ ଇଏ ମଧ୍ୟ ହେବ ଯୌଗିକ କ୍ରିୟା। ଏହାପରେ ଯିବା ନାମଧାତୁ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ ନାମଧାତୁ କ୍ରିୟା କୁହନ୍ତି। ଏହାକୁ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। ନାମଧାତୁ କ'ଣ ନା କିଛି ବିଶେଷ୍ୟ ବା ବିଶେଷଣ ପଦକୁ ଆମେ କ୍ରିୟାପଦରେ ପରିଣତ କରିଦିଅନ୍ତି। କେମିତି? ବିଶେଷ୍ୟ ପଦ ଆପଣ ଜାଣିଛନ୍ତି ଆଣ୍ଠୁ, ଆଣ୍ଠୁକୁ ଆମେ ଆଣ୍ଠୁରୁ ଆଣ୍ଠେଇବା କରିଦେଲେ, ତ ଏହା ମଧ୍ୟ ଗୋଟେ କ୍ରିୟାପଦ ହେଇଗଲା। ପେଟ, ବିଶେଷ୍ୟ ପଦ ପେଟେଇବା, ବାଡ଼ି ବାଡ଼େଇବା, ଗୋଡ଼ ଗୋଡ଼େଇବା, ଆଖି ଆଖେଇବା, କାନ କାନେଇବା, ନାକ ନାକେଇବା, କାନ୍ଧ କାନ୍ଧେଇବା, ଆଦର ଆଦରିବା, ଗଜା ଗଜେଇବା, ଗାର ଗାରେଇବା, ଓସାର ଓସାରିବା, ଓସାରିବା, ଓସାର ଓସାରିବା। ତେବେ ଏଗୁଡ଼ା ସବୁ ବିଶେଷ୍ୟ ପଦରୁ ନାମଧାତୁ ହେଲା। ତେବେ ସେମିତି ବିଶେଷଣ ପଦରୁ ମଧ୍ୟ ନାମଧାତୁ ହେଇପାରିବ। ଛୋଟ ଏକ ବିଶେଷଣ ପଦ, ଛୋଟରୁ ହେଇଗଲା ଛୋଟେଇବା, ଛୋଟା ମଧ୍ୟ ଛୋଟେଇବା, ଆଗ ଆଗେଇବା, ଧଳା ଧଉଳେଇବା, ବଙ୍କା ବଙ୍କେଇବା, କମ୍ କମ୍ କମେଇବା, ଧୁଆ ଧୋଇବା, ରଙ୍ଗ ରଙ୍ଗେଇବା, ଫଟା ଫଟେଇବା ଇତ୍ୟାଦି। ଆଉ କିଛି ଉଦାହରଣ ଦେଖିଦେବା ଯେ ବିଶେଷ୍ୟ ପଦ ବିଶେଷଣରେ ତାପରେ କ୍ରିୟାପଦ ପରିଣତ ହେଇଛି। ମଠ ହେଲା ବିଶେଷ୍ୟ ପଦ, ହେଲା ମଠୁଆ, ମଠୁଆରୁ ମଠେଇବା। ତେଲ ତେଲିଆ ତେଲେଇବା, ସରି, ପାଉଁଶ ପାଉଁଶିଆ ପାଉଁଶେଇବା, ଗନ୍ଧ ଗନ୍ଧିଆ ଗନ୍ଧେଇବା, ଦନ୍ତ ଦଣ୍ଡ ଦଣ୍ଡନୀୟ ଦଣ୍ଡିବା ଇତ୍ୟାଦି। ଏ ଥିଲା ଆମର ଆଜିର ଭିଡ଼ିଓ ଏବଂ କ୍ରିୟା ବିଷୟରେ ସବିଶେଷ ବିବରଣୀ ଆପଣ ଜାଣିଲେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆମକୁ ସହଯୋଗ କରୁଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି ବନ୍ଧୁଗଣ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିନାହିଁ ବା ଆପଣ ଏଠାରୁ କିଛି ଶିଖି ନାହାନ୍ତି ବୋଲି ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଡିସଲାଇକ୍ କରନ୍ତୁ। ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ କିଛି ଲେଖନ୍ତୁ, ଆମକୁ ଖୁସି ଲାଗିବ ଆଉ କିଛି ଭିଡ଼ିଓ ବନାଇବା ପାଇଁ। ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କର ବନ୍ଧୁ, ପ୍ରିୟ ପରିଜନ ଯେଉଁମାନେ କି କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଯଦି ଏ ଯାଏ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନକୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏମିତି ଆମେ ନୂଆ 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 ଭିଡ଼ିଓ, ବହୁତ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ତିଆରି କରିବୁ। କେବଳ ଆପଣମାନଙ୍କର ସମର୍ଥନ ରହିଲେ ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।